ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମମାନେ ଭଲ ଥିବ। ଆଜି ଆମେ ଶ୍ୱସନ ବିଷୟର 20ଟି MCQ practice କରିବା, ସର୍ଟ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସିଓର ସର୍ଟ କ୍ୱେଶ୍ଚନ୍ ଆସିବ ପିଲେ, ମନ ଦେଇକି ଦେଖ ହେଲା। ଗୋଟେ କ୍ୱିକ୍ ରିଭିଜନ୍ କରିବା ୟା ଦ୍ୱାରା ଆମେ। ଡେରି ନକରି ଚାଲ ପ୍ରଶ୍ନ ଦେଖିବା ହେଲା। ପ୍ରଥମ ପ୍ରଶ୍ନ ଦେଖ। ପ୍ରଥମ ପ୍ରଶ୍ନ ତୁମ ରହିଲା, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ଠିକ୍ ଅଛି, ଯେମିତି ମୁଁ କହିଥିଲି ପ୍ରଥମେ କି ତମମାନେ ପ୍ରଥମେ ନିଜେ ଆନ୍ସର୍ କରିବ, ଭିଡ଼ିଓ ପଜ୍ କରିବ, ନିଜେ ଆନ୍ସର୍ କରିବ, ଦେନ୍ ଆନ୍ସର୍ କଲା ପରେ ତାପରେ ଦେଖିବ ସଠିକ୍ ଆନ୍ସର୍ଟି କ'ଣ, ଭିଡ଼ିଓରେ ଦେଖିବ। ଠିକ୍ ଅଛି। ତ ମଣିଷର ବକ୍ଷ ଗହ୍ୱର ଉଦର ଗହ୍ୱରକୁ କିଏ ପୃଥକ କରେ? ତ ଉତ୍ତରଟି କ'ଣ ତୁମ ରହିବ? ଆମର ଯେଉଁ ଅପସନ୍ ବି ରହୁଛି, ମଧ୍ୟଚ୍ଛଦା ହେଲା। ମଧ୍ୟଚ୍ଛଦା ରହିଲା, ସେଇଟା ରହିଲା ତୁମର ଆନ୍ସର୍ ହେଲା। ମଧ୍ୟଚ୍ଛଦା ଅଲଗା କରେ। ଠିକ୍ ଅଛି। ତାପରେ ଦେଖ, ତୁମର ସେକେଣ୍ଡ ପ୍ରଶ୍ନ କ'ଣ ରହିଲା? କେଉଁଟି ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ? କେଉଁଟା ନୁହେଁ? ଦେଖ ଟିକେ, ତମର ଯେଉଁ ରହିଲା ଶ୍ୱାସତନ୍ତ୍ର କାହାକୁ ନେଇ ଗଠିତ? ନାସାପଥ, ନାକ ରହିଲା, ତା ଦେହରେ ଯାହା ଅଛି, ଗ୍ରସନୀ, ଫୁସଫୁସ ସବୁ ନେଲା। ଗଲେଟଟା ହେବ କିରେ ଛୁଆ? ଗଲେଟଟା ତ ହେବନି ନା। ଗଲେଟଟା ତୁମର ନାସାପଥ ବା ଶ୍ୱାସତନ୍ତ୍ରର ଅଂଶ ବିଶେଷ ନୁହେଁ ନା। ତ ଉତ୍ତର ତୁମର ହେବ ଗଲେଟ ହେଲା। ତାପରେ ଦେଖ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ କ'ଣ ଅଛି? ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଗଠିତ ହୋଇଥାଏ? ଆଚ୍ଛା, ଏଇଟା ଦେଖ, ଏଇଠି ଗୋଟେ ଚିତ୍ର ଅଛି। ଏଇଟା ଦେଖ, ଚିତ୍ରଟା ଟିକେ ଓଲଟା ରହିଛି। ଏଇଟା କେଉଁ ପ୍ରକ୍ରିୟା ତାଙ୍କର ସଂଗଠିତ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ର ନା ଗ୍ଲାଇକୋଲିସିସ୍ ନା ଇଲେକ୍ଟ୍ରୋ ପରିବହନ ସଂସ୍ଥା ନା ଜାରଣ ବିଜାରଣ? ଆଚ୍ଛା ଦେଖ, ତମର ରହିଲା ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ରହିଲା, ସେଇଟା କେଉଁଠି ହେଇଥାଏ? ସେଇଟା ହିଁ ମ୍ୟାଟ୍ରିକ୍ସରେ ହେଇଥାଏ ହେଲା। କିନ୍ତୁ ତୁମର ଗ୍ଲାଇକୋଲିସିସ୍ କେଉଁଠି ହୁଏ? କୋଷ ଜୀବକରେ ହୁଏ ହେଲା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ସିଏ ବି ସେ ମାଇଟୋକଣ୍ଡ୍ରିଆରେ ହୁଏ, କିନ୍ତୁ ମ୍ୟାଟ୍ରିକ୍ସ ହୁଏନି। ମାଇଟୋକଣ୍ଡ୍ରିଆର ତାର ଯେଉଁ ଦୁଇଟା ମେମ୍ବ୍ରେନ୍ ଅଛି, ତା ଭିତର ପାର୍ଟଟା, ଇନର୍ ମେମ୍ବ୍ରେନ୍ ପାର୍ଟ, ସେଇଠି ତୁମର ହୁଏ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯେଉଁଟାକୁ ETS, electron transport system ହେଲା। ଆଉ କ'ଣ ଜାରଣ ବିଜାରଣ ମାନେ ଅକ୍ସିଡେସନ୍ ରିଡକ୍ସନ୍, ସେଇଟା ତ ଅଲଗା ପ୍ରୋସେସ୍ ରହିଲା। ତାହେଲେ ଉତ୍ତରଟି ତୁମର କ'ଣ ହେବ? ଉତ୍ତରଟି ତୁମର ହେବ ସାଇଟ୍ରିକ୍ ଅମ୍ଳ ଚକ୍ର ହେଲା। ଏ ଦେଖ, ଉତ୍ତରଟି ତୁମର ରହିଲା ସାଇଟ୍ରିକ୍ ଅମ୍ଳ ଚକ୍ର। ଏବେ ଦେଖ ତୁମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ତୁମର ରହିଲା, ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ମୁଁ ଏବେ କହିଥିଲି ଗ୍ଲାଇକୋଲିସିସ୍ ଜୀବକୋଷରେ ହୋଇଥାଏ। ଆଉ ଜୀବକୋଷର କେଉଁଠି ହୋଇଥାଏ? ଜୀବକୋଷର କୋଷ ଜୀବକରେ ହେଇଥାଏ ହେଲା। କୋଷ ଜୀବକର, ଜୀବକୋଷର କେଉଁଠି ହେଇଥାଏ? କୋଷ ଜୀବକ, ଯେଉଁଟା ଆମର ରହିଲା କ'ଣ ସାଇଟୋପ୍ଲାଜମ ରହିଲା ହେଲା। ପ୍ରଶ୍ନ ନମ୍ବର 4ରେ ଗଲା। ତାପରେ ଗଲା ପ୍ରଶ୍ନ ନମ୍ବର 5 ଦେଖିବା। ସେମିତି ଦେଖ, ନିଜେ କରିବ ଛୁଆ ହେଲା। ପ୍ରଥମେ ନିଜେ କରିବ, ତାପରେ ଉତ୍ତର ଦେଖିବ। 5 ନମ୍ବର ପ୍ରଶ୍ନ ଦେଖ, ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ତମର ରହିଲା ଗ୍ଲୁକୋଜ ଅଣୁ କେଉଁ ଅଣୁରେ ପରିଣତ ହୁଏ ତମ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ? ଦେଖିନ କେଉଁ ଏସିଟିଲ୍ କୋଏନଜାଇମ୍। ଆରେ ଏସିଟିଲ୍ କୋଏନଜାଇମ୍ଟା ତମର କେଉଁଠି ଥାଏ? ସାଇଟ୍ରିକ୍ ଏସିଡ୍ ଯେଉଁ ଅମ୍ଳ, ଯେଉଁ ସାଇଟ୍ରିକ୍ ଅମ୍ଳ ରହିଲା, ସେଇ ଯେଉଁ ସାଇକେଲଟା, ସାଇଟ୍ରିକ୍ ଏସିଡ୍ ସାଇକେଲ, ଏଇଟା ଦେଖ, ଏଇ ତଳେ ଦେଖ, ଦେଖାଉଛି, ଏଇଟା ଟିକେ ଓଲଟା ହେଇଯାଇଛି ମାନେ ଚିତ୍ରଟା। ଏଇଠି ଦେଖ, ସାଇଟ୍ରିକ୍ ଏସିଡ୍ ସାଇକେଲ ଯେଉଁ ଲେଖା ହେଇଛି ତମର, ଏଇଠି ଏସିଟାଇଲ୍ କୋଏନଜାଇମ୍ ଏଇଠି ଲେଖା ହେଇଛି ନା? ଏସିଟାଇଲ୍ କୋଏନଜାଇମ୍ ନା, ସରି, ଏଇଟା ନାହିଁ, ସରି, ଏଇଟା ଦେଖ, ଏସିଟାଇଲ୍ କୋଏନଜାଇମ୍ ଲେଖା ହେଇଛି, ସେଇଟା ସାଇଟ୍ରିକ୍ ଏସିଡ୍ରେ ଥାଏ ହେଲା ତ ଅମ୍ଳରେ, କିନ୍ତୁ ଗ୍ଲାଇକୋଲିସିସ୍ରେ ନଥାଏ। ଏସିଟିଲ୍ କୋଏନଜାଇମ୍ ଯାହା ବି ଅଛି, କିନ୍ତୁ ପାଇରୁଭିକ୍ ଅମ୍ଳ ଏଠି ହେବ ନା। ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ରେ ତାପରେ ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ, କିନ୍ତୁ ଯେତେବେଳେ ଗ୍ଲୁକୋଜ ଅଣୁରେ ଗ୍ଲାଇକୋଲିସିସ୍ ପ୍ରୋସେସ୍ରେ ତୁମର ଅକ୍ସିଜେନ୍ ବା ଅମ୍ଳଜାନ ବ୍ୟବହୃତ ନ ହୁଏ ହେଲା, ତ ସେତେବେଳେ ସେ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ। ଅମ୍ଳଜାନ ବ୍ୟବହୃତ ହେବା ଫଳରେ ସିଏ ପାଇରୁଭିକ୍ ଅମ୍ଳରେ ପରିଣତ ହେଲା। ତାହେଲେ ଉତ୍ତରଟି କ'ଣ ହେବ? ପାଇରୁଭିକ୍ ଅମ୍ଳ। ଦେଖ, ୟା ପରେ ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନ ଦେଖ, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? କୁହ, ଉତ୍ତର କୁହ। ଗ୍ଲଟିସ୍ କୁହାଯାଏ ନା ଛୁଆ? ଗ୍ଲଟିସ୍ କୁହାଯାଏ ହେଲା। ତାପରେ ଲେଖ 6 ନମ୍ବର ଅପସନ୍ ଦେଖ, ସରି, 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର ଗଲା ବୋଧେ I think. 7 number ପ୍ରଶ୍ନ ଦେଖ।
7 ନମ୍ବର ପ୍ରଶ୍ନ ଦେଖ, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଯେଉଁ ଶୀତ ସୁପ୍ତି ଯେଉଁଟା ଆମର ହାଇବରନେସନ୍ କୁହନ୍ତି, ହେଲା, ତ ସେଇ ଟାଇମ୍ରେ ବେଙ୍ଗ କାହା ଦ୍ୱାରା ଶ୍ୱସନ କରିଥାଏ, ଶ୍ୱାସକ୍ରିୟା କରିଥାଏ? ଗାଲିସ୍ ଦ୍ୱାରା, ଚର୍ମ ଦ୍ୱାରା, ମୁଖ ଦ୍ୱାରା, ଫୁସଫୁସ ଦ୍ୱାରା, କାହା ଦ୍ୱାରା କହିଲ ଦେଖି? ଏଇଟା ତ ସହଜ ପ୍ରଶ୍ନ, ୟା ଦେହରେ ତ କଷ୍ଟ କିଛି ନାହିଁ। କୁହ କାହା ଦ୍ୱାରା କରିଥାଏ? ସେ ଚର୍ମ ଦ୍ୱାରା କରେ ନା, ହେଲା, ଚର୍ମ ଦ୍ୱାରା କରିଥାଏ ସେ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା 8 ନମ୍ବର। ଖାଦ୍ୟର ଜାରଣ ଯେଉଁଟା ଆମର ଅକ୍ସିଡେସନ୍, ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ପାକସ୍ଥଳୀ, ମାଇଟୋକଣ୍ଡ୍ରିଆ, କୋଷ ନା କ୍ଷୁଦ୍ରାନ୍ତ? ହେଲା, କେଉଁଟାରେ ହେଇଥାଏ? କୋଷରେ ହୁଏ ନା, ସେଲ୍ରେ। ହେଲା, ଆନ୍ସର୍ କ'ଣ ହେବ? ସେଲ୍। ଠିକ୍ ଅଛି, ତମର ଦେଖିବା ୟା ପରେ ନେକ୍ସଟ ପ୍ରଶ୍ନ 9 ନମ୍ବର। ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱସନର ଉତ୍ପାଦ। ଏଇ ଜଷ୍ଟ କହିଥିଲି ଟିକେ ଆଗରୁ, ମୁଁ କହିଥିଲି ନା, କ'ଣ କହିଥିଲି? ମୁଁ କହିଥିଲି ଗ୍ଲାଇକୋଲିସିସ୍ ତମର ଯେତେବେଳେ ଗ୍ଲାଇକୋଲିସିସ୍ ଯେତେବେଳେ ହେଲା ତମର ଅମ୍ଳଜାନ ପ୍ରେଜେନ୍ସରେ ହେଲା, ଅମ୍ଳଜାନ ଥିବା ଅବସ୍ଥାରେ, ସେତେବେଳେ କ'ଣ ହେଇଥିଲା ତମର? ସେତେବେଳେ ପାଇରୁଭିକ୍ ଏସିଡ୍ ବା ପାଇରୁଭିକ୍ ଅମ୍ଳ ପ୍ରସ୍ତୁତ ହେଇଥିଲା, ମୁଁ କହିଥିଲି। କିନ୍ତୁ ଯେତେବେଳେ ଗ୍ଲାଇକୋଲିସିସ୍ ଅମ୍ଳଜାନ ଅଭାବରୁ, ଯେଠି ଅକ୍ସିଜେନ୍ ନାହିଁ, ସେଠି କ'ଣ ହେଲା? ସେଠି ଲାକ୍ଟିକ୍ ଅମ୍ଳ ପ୍ରଡ୍ୟୁସ୍ ହେଲା। ହେଲା, ଯେଉଁଟା ଏ ହେଲା ଲାକ୍ଟିକ୍ ଏସିଡ୍, ହେଲା, ଲାକ୍ଟିକ୍ ଅମ୍ଳ ସେଇଟା ପ୍ରଡ୍ୟୁସ୍ କରିଥିଲା। ଏଇଠି ଦେଖ, ଏଇଟା ଗୋଟେ ଭଲ ଜିନିଷ ଅଛି। ଏଇଟା ଦେଖ, ଏଇଟା ହେଉଛି ଲାକ୍ଟିକ୍ ଏସିଡ୍ର ଚିତ୍ରଟା ତାର। ଏଇଟା ଚିତ୍ରଟା ଦେଖ, ଦେଖିପାରୁଛ? ଏଇଟା ତ ମଲିକୁଲାର ଫର୍ମୁଲା ଷ୍ଟ୍ରକ୍ଚରଟା ଏଇଟା ଲାକ୍ଟିକ୍ ଏସିଡ୍ର। ଏବେ ଦେଖ 10 ନମ୍ବର ଦେଖ, ଆମେ ଯେଉଁ ସାଇଟ୍ରିକ୍ ଏସିଡ୍ ଯେଉଁ ସାଇକେଲ ରହିଲା ତୁମ ସାଇଟ୍ରିକ୍ ଏସିଡ୍ ଅମ୍ଳ ଚକ୍ର ଯେଉଁଟା ରହିଲା, ତା ବିଷୟରେ ଆମେ ଯେଉଁ ପଢ଼ିକି ଆସିଲେନି, କେଉଁଠି ହେଇଥିଲା ସେଟା? ମ୍ୟାଟ୍ରିକ୍ସରେ ହେଲା ନା, ତମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ସାଇଟ୍ରିକ୍ ଏସିଡ୍ ସାଇକେଲ ହେଲା, ସାଇଟ୍ରିକ୍ ଅମ୍ଳ ଚକ୍ର। ତାର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? କିଏ ତାକୁ ଆବିଷ୍କାର କରିଥିଲେ କୁହ? କିଏ ଆବିଷ୍କାର କରିଥିଲେ? Melvin Calvin, Hans Krebs, Blackman, ଫନିଲିନ୍। କିଏ କଲେ କୁହ ନା? ଯେଉଁ ମେଲଭିନ୍ କେଲଭିନ୍ ଲେଖା ହେଇଛି, ଟିକେ କହି କମେଣ୍ଟ ସେକ୍ସନରେ ସମସ୍ତେ କୁହ, ସିଏ କେଉଁ ଚକ୍ର ମାନେ କ'ଣ ସେ ଆବିଷ୍କାର କରିଥିଲେ? ମେଲଭିନ୍ କେଲଭିନ୍ କହିବ, ସବୁ କମେଣ୍ଟ ବକ୍ସରେ କହିବ ସିଏ କେଉଁ ସାଇକେଲ ଆବିଷ୍କାର କରିଥିଲେ, ହେଲା, କହିବ। ତ ତୁମର ଇଏ କରିଥିଲେ ସାଇଟ୍ରିକ୍ ଏସିଡ୍ ଅମ୍ଳ ତୁମର ଯେଉଁ ରହିଲା ସେଟା ହ୍ୟାନ୍ସ କ୍ରେବ୍ କରିଥିଲେ, ହେଲା। ତୁମର କ୍ୱେଶ୍ଚନ୍ ନମ୍ବର 11, କ୍ୱେଶ୍ଚନ୍ ନମ୍ବର 11 ରହିଲା, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦେଇଥାଏ? ଇଏ ତ 7 କ୍ଲାସ୍ ପାଠ, ଇଏ ତ 10 କ୍ଲାସ୍ ପାଠ ହିଁ ହେଇପାରିବନି। ତ କୁହ, ଇଏ ତ ସହଜ ବହୁତ। ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ ଅଙ୍ଗାରକାମ୍ଳ, ହେଲା। କ'ଣ ଆନ୍ସର୍ ହେବ? ଅଙ୍ଗାରକାମ୍ଳ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖ 12 ନମ୍ବର। 12 ନମ୍ବର ଦେଖ, ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୋଇଥାଏ? କାହା ଦ୍ୱାରା ବନ୍ଦ ହେଇଯାଇଥାଏ? ଖାଦ୍ୟ ଖାଇବା ଟାଇମ୍ରେ ଆମର ଶ୍ୱାସନଳୀର ଏଠି ଗୋଟେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହେଇଥାଏ? ଯଦି ସେ ଦ୍ୱାରଟା ବନ୍ଦ ନ ହେବ ତାହେଲେ ଖାଦ୍ୟଟା ବି ଶ୍ୱାସନଳୀକୁ ଯାଇପାରେ ନା, ଗଲେ ଆମେ ସେଠି ସାଙ୍ଗେ ସାଙ୍ଗେ ଛିଙ୍କି ଦେଉ, କାଶ ହେଇଯାଏ ଜୋରସେ। କ'ଣ କେଉଁ ଦ୍ୱାରଟା ବନ୍ଦ କରାଯାଏ ସେଇ ଟାଇମ୍ରେ କୁହ? ଅଧିଜିହ୍ୱା, ଜିହ୍ୱା ଯେଉଁ ଲେଖା ହେଇଛି ସେଇଟା ହେଲା ଅଧିଜିହ୍ୱା। ଏବେ ଲେଖିବା 13 ନମ୍ବର, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ କହିଲେ ଦେଖିବା, ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅସରପା ତୁମର କାହା ଦ୍ୱାରା ଶ୍ୱାସକ୍ରିୟା କଲା? ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କଲା, ହେଲା। ତୁମର 14 ନମ୍ବର ଦେଖ, ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? କେଉଁ ଅଣୁ ଦ୍ୱାରା ବାନ୍ଧି? NADH, ATP, FAD, citric acid, କାହା ଦ୍ୱାରା ବାନ୍ଧି ହେଇକି ରହିଥାଏ କୁହ? ତୁମର ATP ଦ୍ୱାରା ରହିଥାଏ ନା, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଦେଖ, ଆଡିନୋସାଇନ୍ ପ୍ଲସ୍ ଟ୍ରାଇଫସ୍ଫେଟ୍ ହେଲା ATPର ଫୁଲ୍ ଫର୍ମ କ'ଣ ହେଲା? ଏଡିନୋସିନ୍ ଟ୍ରାଇଫସ୍ଫେଟ୍, ଯେଉଁଟାକି ଗୋଟେ ହାଇ ଏନର୍ଜି ବଣ୍ଡ। ତୁମର ଏଠି ଟ୍ରାଇଫସ୍ଫେଟ୍ ମାନେ ତିନିଟା ଫସ୍ଫେଟ୍ ଲାଗିଲା ନା, ଦେଖିଲ, ତିନିଟା ଫସ୍ଫେଟ୍ ଲାଗିଲା, ଆଡିନିନ୍ ଲାଗିଲା, ରାଇବୋଜ୍ ଗୋଟେ ସୁଗାର ଲାଗିଲା, ସୁଗାର ଲାଗିବ ଗୋଟେ, ଆଡେନିନ୍ ଗୋଟେ ବେସ୍ ଲାଗିଲା, ଆଉ ତିନିଟା ଫସ୍ଫେଟ୍ ଲାଗିଲା। ହେଲା ATP, ଆଡିନୋସିନ୍। ଦେଖ, 15 ନମ୍ବର ଦେଖ, ରକ୍ତରେ, 15 ନମ୍ବର ଦେଖ, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଏଇଟା କ'ଣ ଦେଖିଲ? ଏଇଟା ଦେଖି, ଚିତ୍ର ଦେଖି ତୁମେମାନେ ଜାଣିପାରିବ କେଉଁଟାରେ ଥାଏ। ଏଇଟା କ'ଣ ଦେଖାଯାଉଛି ତୁମକୁ? ପ୍ଲାଜମା ଭଳିଆ ଦେଖାଯାଉଛି ନା ଶ୍ୱେତ ରକ୍ତ କଣିକା ଦେଖାଯାଉଛି ନା ଅଣୁଚକ୍ରିକା ଦେଖାଯାଉଛି ନା ଲୋହିତ ରକ୍ତ କଣିକା ଦେଖାଯାଉଛି? ଲୋହିତ ରକ୍ତ କଣିକା, RBC ଟାଇପ୍ର ଦେଖାଯାଉଛି ନା? ଏଇଟା RBC ଟାଇପ୍ର ଦେଖାଯାଉଛି ତୁମକୁ। ତ ଅପସନ୍ କ'ଣ ରହିବ? RBC ହେଲା। ଆନ୍ସର୍ କ'ଣ ରହିଲା? RBC। ତୁମ 16 ନମ୍ବର ଦେଖ, ଏଇ ଦେଖ ଗୋଟେ ବଢ଼ିଆ ଜିନିଷ। ତୁମର ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ତୁମର ଯେଉଁ ରେସ୍ପିରେସନ୍ ହୁଏ, ଶ୍ୱସନ, ତା ଦେହରୁ ଶକ୍ତି ମିଳେ ନିହାତି ନା? ରେସ୍ପିରେସନ୍ ହେବାର କାରଣ କ'ଣ? ଶକ୍ତି ମିଳିବ, ଏନର୍ଜି ପ୍ରଡ୍ୟୁସ୍ ହେବ। ତ ଫାର୍ଷ୍ଟ ଷ୍ଟେପ୍ଟା ତାର କ'ଣ? ଫାର୍ଷ୍ଟ ଷ୍ଟେପ୍ଟା ହେଉଛି ଗ୍ଲାଇକୋଲିସିସ୍। ଏଇଟା ଦେଖ, ଏ ମୁଁ କହିଥିଲି ଯେଉଁ, ଏଇଟା ଦେଖ, ମୁଁ ତୁମକୁ ଜୁମ୍ କରି ଏଠି ଦେଖାଉଛି। ଗ୍ଲୁକୋଜ୍ ପ୍ରୋସେସଟା ଟିକେ ଖାଲି ଲକ୍ଷ୍ୟ କର, ନାହିଁ ତୁମ ବହିରେ ଅବଶ୍ୟ ଏତେ ଡିଟେଲ୍ସ, କିନ୍ତୁ ଟିକେ ଦେଖିଦିଅ। ଗ୍ଲୁକୋଜ୍, ତୁମର ଗ୍ଲୁକୋଜ୍ କନଭର୍ଟ ହେବ। ଏଠି ବହୁତ ସାରା ଷ୍ଟେପ୍ ମିସ୍ କରିଛି, ନାହିଁ ମୁଁ କହିଦେଉଛି। ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ତାପରେ fructose 6 phosphate, fructose 1,6 bisphosphate ହେଲା, ତୁମର ଦୁଇଟା ଫସ୍ଫେଟ୍ ଲାଗିଲା। ତାପରେ DHAP ହେଲା, ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ହେଲା। ତାପରେ ତୁମର NADH ଗୋଟେ ବାହାରିଲା, ATP ଗୋଟେ ପ୍ରଡ୍ୟୁସ୍ ହେଲା, ATP produce ହେଲା। ଏମିତି ହେଇ ହେଇକି ତୁମର ଫର୍ଦର ଆମେ ପଢ଼ିଥିଲେ ନା, ପାଇରୁଭେଟ୍ ବା ପାଇରୁଭିକ୍ ଏସିଡ୍ ବା ପାଇରୁଭିକ୍ ଅମ୍ଳ ଯେଉଁଟାକି ତିଆରି ହୁଏ ଗ୍ଲାଇକୋଲିସିସ୍ରୁ, ପଢ଼ିଥିଲେ ନା? ସେଟା ହେଉଛି ପାଇରୁଭେଟ୍। ପାଇରୁଭେଟ୍ ମାନେ ଯାହା, ପାଇରୁଭିକ୍ ଏସିଡ୍ ବା ଅମ୍ଳ ଯେଉଁଟା ରହିଲା ସେଇଟା ସେଇଆ ହେଲା। ତ ପାଇରୁଭେଟ୍ ପ୍ରଡ୍ୟୁସ୍ ହେଲା, ଏଇଠି ଦେଖିପାରିଲ ନା? ଅଲ୍ଟିମେଟଲି ଗ୍ଲୁକୋଜ୍ରୁ ଆମର ପାଇରୁଭେଟ୍ ପ୍ରଡ୍ୟୁସ୍ ହେଲା ନା ନାହିଁ? ଏଇଟା ଆମେ କହିଲେ ଗ୍ଲାଇକୋଲିସିସ୍। ପ୍ରୋସେସ୍ ନାମ କ'ଣ ରହିଲା? ଗ୍ଲାଇକୋଲିସିସ୍। ଠିକ୍ ଅଛି, ଦେଖ ନେକ୍ସଟ ପ୍ରଶ୍ନ ଯିବା। 16 ନମ୍ବର ଗଲା, 17 ନମ୍ବର ଦେଖିବା। 17 ନମ୍ବର ହେଲା, ଶକ୍ତି ମୁଦ୍ରା କାହାକୁ କୁହାଯାଏ? କାହାକୁ କୁହାଯାଏ ଶକ୍ତି ମୁଦ୍ରା କୁହ? ଏଇଟା ତ ସହଜଟା, ପାଠ କିଛି ନାହିଁ। ଶକ୍ତି ମୁଦ୍ରା ତାହେଲେ କାହାକୁ କହିଲେ? ATP ହେଲା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖ, 18 ନମ୍ବର, ଆମ ଶରୀରର କେଉଁଠି ଏକ ଲସିକା ଅଙ୍ଗ? କେଉଁଟା ଏକ ଲସିକା ଅଙ୍ଗ ରହିଲା? ଟନସିଲ୍। ଆନ୍ସରଟା କ'ଣ ରହିବ? ଟନସିଲ୍ ହେଲା। ନେକ୍ସଟ ପ୍ରଶ୍ନ 19 ନମ୍ବର ଦେଖ। 19 ନମ୍ବର ଲେଖିଲା, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ ଆମେ ଦେଖିଲେ ସିଏ ଶୀତ ଶକ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କଲା। ବେଙ୍ଗର ଲାର୍ଭା ରହିଲା, ସିଏ କାହା ଦ୍ୱାରା ଶ୍ୱାସକ୍ରିୟା କରେ ଲେଖିଲା। କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଦେଖ ଛୁଆ, ଗୋଟେ କଥା ମନେ ରଖ, ବେଙ୍ଗ ଲାର୍ଭା ହଉ କି ଯାହାର ବି ହଉ, ଯେକୌଣସି ତୁମର ପ୍ରାଣୀ ରହିଲେ, ସେମାନେ ଯେତେ ଲାର୍ଭା ଭଳିଆ ଥାଆନ୍ତି, ସେମାନେ ମାଛ ସଦୃଶ ଦେଖାଯାଆନ୍ତି ହେଲା। ଯେମିତି ଛୋଟ ଛୋଟ ମାଛ ଟାଇପ୍ର, ଟିକେ ଟିକେ ମାଛ, ବହୁତ ସାନ ଦେଖାଯାଆନ୍ତି। ତ ତାଙ୍କର କ'ଣ ଥାଏ ନା, ତ ମାଛ ହେଲା ମାନେ ତାଙ୍କର କ'ଣ ଥାଏ? ଗାଲି ଥାଏ। ଏଇଟା ଗୋଟେ ଇଜି ଟୁ ମେମୋରାଇଜ୍, ସହଜରେ ମନେ ରଖିବା ପାଇଁ ମୁଁ କହିଦେଉଛି। ବେଙ୍ଗ ଲାର୍ଭା, ଏଇ ଯେଉଁ ଲାର୍ଭା ଜାତୀୟ ଯେତିକି ଥାଆନ୍ତି, ପ୍ରଥମେ ସମସ୍ତେ ଦେଖ, ମୁଁ କହୁଛି, ସମସ୍ତେ ମାଛରୁ ହିଁ, ଯେତିକି ଆମର ମାଛ, ବେଙ୍ଗ, ସାପ, ମଣିଷ ଯାହା ବି ହୁଅନ୍ତୁ, ସେମାନେ ମାଛରୁ ଇଭଲ୍ଭ ହେଲେ। ତ ମାଛ ଭଳିଆ ତାଙ୍କ ଲାର୍ଭାଟା ପ୍ରଥମେ ଦେଖାଯାଏ। ତ ମାଛ ପାଖରେ କ'ଣ ଥାଏ? ଗାଲି ଥାଏ ହେଲା। ତ ସେଇଭଳିଆ ମନେ ରଖ। ମନେ ରଖିଲେ ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଗାଲି ଦ୍ୱାରା ହେଲା। ତ ଆନ୍ସର୍ଟି ତୁମର ହେଇଯିବ ଗାଲି। ଠିକ୍ ଅଛି, ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହେଉଥାଏ? କେଉଁ ଅମ୍ଳ ଯୋଗୁଁ? ଆରେ ସେଇ ଟାଇମ୍ରେ ହେବ ନା ଯେତେବେଳେ ଅକ୍ସିଜେନ୍ ଆମ ବଡ଼ିରେ ନଥିବ। ସେଇ ଆଉ ଅକ୍ସିଜେନ୍ ଆବସେନ୍ସରେ ବା ଅମ୍ଳଜାନ ଆବସେନ୍ସରେ, ଅମ୍ଳଜାନ ଯେତେବେଳେ ନଥିବ ସେତେବେଳେ କ'ଣ ହୁଏ? କେଉଁ ଏସିଡ଼୍ ପ୍ରଡ୍ୟୁସ୍ ହୁଏ ତୁମର? ପାଇରୁଭିକ୍ ଅମ୍ଳ ନା ଲାକ୍ଟିକ୍ ଅମ୍ଳ? ଲାକ୍ଟିକ୍ ଅମ୍ଳ ପ୍ରଡ୍ୟୁସ୍ ହୁଏ ନା, ମୁଁ କହିଥିଲି ଗ୍ଲାଇକୋଲିସିସ୍ ଟାଇମ୍ରେ। ଦେଖ, ତାହେଲେ ସେଟା ହେବ ଲାକ୍ଟିକ୍ ଅମ୍ଳ। ଠିକ୍ ଅଛି, ତ ଆମର 20ଟି ପ୍ରଶ୍ନ ସରିଗଲା, ସବୁ ମୁଁ କହିଦେଲି ହେଲା। ତୁମମାନଙ୍କୁ ଯଦି PDF ଦରକାର ତୁମେ କହିବ, ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଓପନ୍ କରିକି ସେଟା PDF ସବୁ ପ୍ରୋଭାଇଡ଼ କରିଦେମି ହେଲା। ଠିକ୍ ଅଛି, ନେକ୍ସଟ ଆମେ ୟା ପରେ ୟା ପର ବିଷୟ ନେଇକି ଆସିବା ଶୋଷଣ ପରେ। ଆଉ ଯାହା ଚାହିଁବ ମୋତେ କମେଣ୍ଟ କରିବ, ଆଉ କାହାର କେତେ ମାର୍କ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଠିକ୍ ଅଛି? ଆଉ ଭିଡ଼ିଓଟି କେମିତି ଲାଗିଲା ସେଟା ବି ଟିକେ ଜଣେଇବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ଠିକ୍ ଅଛି? ଧନ୍ୟବାଦ।